ଜଗନ୍ନାଥ, ମୁଁ ବି ଆଜି କାନ ଧରି ଭୁଲ ମାଗୁଛି। ମତେ ବି କ୍ଷମା କରିଦେଇ ମତେ ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ଅଛନ୍ତି।
ଗୀତା?
ହଁ, ଗୀତା। ମୋ ବଡ ମା ନାଁ କହୁଛି ଗୀତା। କିନ୍ତୁ ଆପଣ ଏମିତି ଚମକି ପଡ଼ିଲେ କଣ ପାଇଁ? କଣ ଗୀତା ନାଁରେ ଆପଣଙ୍କ ବି ଘରେ ବି କିଏ କଣ ଅଛନ୍ତି ନା?
ନା ନା, ନାଇଁ ରେ ବେଟି। ଆରେ ମୁଁ ବଞ୍ଚେଇବାକୁ କିଏ? ଆମେ ସମସ୍ତେ ସେ ଆଲ୍ଲାଙ୍କ ଇଚ୍ଛାରେ ବଞ୍ଚିଛନ୍ତି।
ନାଇଁ ମଉସା, ସତ କହିବାକୁ ଗଲେ ସେଦିନ ବଡ ମାଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। ତାଙ୍କର ବ୍ଲଡ ଦରକାର ପଡିଥିଲା, କିନ୍ତୁ ବ୍ଲଡ ବ୍ୟାଙ୍କରେ ବ୍ଲଡ ଷ୍ଟକ୍ ନଥିଲା। ଆଉ ସେତେବେଳେ ଆପଣ ତ ଦେବଦୂତ ସାଜି ଆସି ମୋ ବଡ ମାଙ୍କୁ ବ୍ଲଡ ଦେଇ ତାଙ୍କ ଜୀବନ ବଞ୍ଚେଇଥିଲେ। ନହେଲେ ମୋ ବଡ ମା ଆଜି
ବେଟି, ଆଲ୍ଲାଙ୍କର ବିନା ଇଚ୍ଛାରେ ଏ ସଂସାରରେ ପତ୍ରଟିଏ ବି କଅଁଳେନି। ଯାହା ହେଇଛି, ଯାହା ହଉଛି, ଯାହା ହବାର ଅଛି, ସବୁ ସେଇ ଆଲ୍ଲାଙ୍କର ମର୍ଜି।
ସେ କଥା ତ ସତ, କିନ୍ତୁ ସତ କହିବାକୁ ଗଲେ ମୁଁ ଖାଲି ଆପଣଙ୍କୁ ଦେଖିଲେ ଗୋଟେ ଗୋଟେ କଥା ମୋ ମନକୁ ଆସୁଛି। ଈଶ୍ୱର ବୋଧେ ସୃଷ୍ଟି ସର୍ଜନା କଲାବେଳେ ବେଳେ ବେଳେ ଅନ୍ୟମନସ୍କ ହେଇଯାଆନ୍ତି। ନହେଲେ ସମାନ ଗଛରୁ ଗୋଟାଏ ଫଳ ଅମୃତ ହେଇଥିଲା ବେଳେ ଆଉ ଗୋଟେ ଫଳ ବିଷ ହେଇଥାନ୍ତା କେମିତି?
ତୋର କଥା କିଛି ବୁଝିପାରୁନି ବେଟି।
ଗୋଟେ କଥା କହିବି, କିଛି ଖରାପ ଭାବିବେନି?
ନାଇଁ, କହ।
ଆପଣ ଜଣେ ମୁସଲମାନ। ଆପଣ ଜଣେ ମୁସଲମାନ ହେଇ ରକ୍ତ ଦେଇ ମୋ ବଡ ମାଙ୍କ ଜୀବନ ବଞ୍ଚେଇଲେ, କିନ୍ତୁ ବଡ ମାଙ୍କୁ ସେମିତି ଗୋଟେ ବିପଦ ମୁଖକୁ ଠେଲି ଦେଇଥିବା ମଣିଷଟା ବି ଜଣେ ମୁସଲମାନ।
ପାରିଲା କି?
ମାନେ?
ଆଁ? ପାରିଲା କି? ତମ ବଡ ମାର କର୍ମର ଫଳ ତାଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣିଛି। ସେ ଶୈତାନ ଗୁଡାକ ତାଙ୍କର ଶାସ୍ତି ଭୋଗିବେ ବେଟି। କଥାରେ ଅଛି, जैसा कर्म करेगा ऐसा फल देगा अल्लाह। ତୁ ଜମା ବ୍ୟସ୍ତ ହନି ବେଟି। ତମର ବଡ ମା ପାଇଁ ମୁଁ ଆଲ୍ଲାଙ୍କ ପାଖରେ ଦୁଆ ମାଗିବି, ସେ ଖୁବ ଶୀଘ୍ର ଭଲ ହେଇଯିବେ। ମୁଁ ଏଥର ଆସିଛି, ହେଁ?
ହଉ ସାର୍। ସେଦିନ ମୋ ଘରୁ ସବୁ କଥା ଶୁଣି ସାରିବା ପରେ ବଡ ମାର ଇଚ୍ଛା କରିଥିଲା ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ, ଆପଣଙ୍କ ସହିତ ଦିପଦ କଥା ହେବା ପାଇଁ। କିନ୍ତୁ ସେତେବେଳେ ତ ମୁଁ ଆମ ମେଡିକାଲ ସାରା ଖୋଜି ପାଇଲିନି। ଆଜି ଯେତେବେଳେ ପାଇଯାଇଛି, ଆପଣ ଯଦି କିଛି ନବା ମଧ୍ୟ ଯଦି କହିବେ, ମୋ ବଡ ମାଙ୍କୁ ମୁଁ ଏଇଠି ଟିକେ ପଠେଇ ଦିଅନ୍ତି, ସେ ଆପଣଙ୍କ ସାଙ୍ଗରେ ଦିପଦ କଥା ହୁଅନ୍ତେ, ତାଙ୍କ ମନ ଟିକେ ଆଟଲିଷ୍ଟ ଖୁସି ହେଇଯାନ୍ତା।
ଆଚ୍ଛା ବେଟି, ତମର ବଡ ମା ଏଠିକି ଆସିପାରିବେ ନା ମୁଁ?
ନାଇଁ ନାଇଁ, ସେ ଆସିପାରିବେ। ସେ ବି ପୁରାପୁରି ସୁସ୍ଥ ହେଇଗଲେଣି। ଆଜି ତ ଆମେ ଘରକୁ ଚାଲିଯିବୁ। ମୋର ଟିକେ ମେଡିକାଲ କାମ ଅଛି, ମୁଁ ସାରି ଦଉଛି। ମୁଁ ବଡ ମାଙ୍କୁ ଏଇଠି ପଠେଇ, ଆପଣ ଏଇଠି ଥିବେ, କିନ୍ତୁ କୁଆଡେ ଯିବେନି।
ମୁସଲମାନ ଦେହରେ ଯୋଉ ଖୁନ, ହିନ୍ଦୁ ଦେହରେ ବି ସେଇ ଖୁନ। ତଥାପି ଏ ସମାଜର ମୂର୍ଖ ମଣିଷମାନେ ଭେଦାଭେଦ ସୃଷ୍ଟି କରି ଝାମେଲା ପୈଦା କରୁଛନ୍ତି। ହେ ଆଲ୍ଲାହ, ଜଣଙ୍କର ଜୀବନ ବଞ୍ଚିଗଲା, ତେରା ଲାଖ ଲାଖ ଶୁକ୍ରିୟା ଖୁଦା।
ଜୁହାର ବାବୁ।
ହଁ ହଁ, ଗୀତା।
ବାବୁ, ଆପଣ ମୋ ନାଁ କେମିତି ଜାଣିଲେ? ଓ, ରାଧା କହିଛି ବୋଧେ।
ଗୀତା, ତମେ?
ହଁ ବାବୁ, ମୁଁ ଗୀତା, ଯାହାକୁ ଆପଣ ରକ୍ତ ଦେଇ ନୂଆ ଜୀବନ ଦାନ ଦେଇଛନ୍ତି।
ତମେ କଣ ମତେ ଚିହ୍ନି ପାରୁନ? ମୁଁ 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 ମୁଁ
ଦେଖିପାରୁନି ବାବୁ, ଅନ୍ଧୁଣୀଟା ତ।
ଅନ୍ଧୁଣୀ? କିନ୍ତୁ ତମେ ଅନ୍ଧୁଣୀ ହେଲେ କେମିତି?
ସେ ଅନେକ କଥା ବାବୁ, ଆଜକୁ 25 ବର୍ଷ ତଳର କଥା। ମୁଁ, ମୋ ସ୍ୱାମୀ, ମୋର ଦୁଇ ପୁଅ ମୋ ସ୍ୱାମୀଙ୍କ ସହିତ କଲିକତା ବୁଲିବାକୁ ଯାଇଥାଉ। କଲିକତାର ନୂଆଖାଲି, ହଠାତ୍ ସେଠି ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ହେଲା। କେତେ ଲୋକ ଯେ ବଳି ପଡ଼ିଲେ ତାର ହିସାବ ନାହିଁ। ମୋ ସ୍ୱାମୀଙ୍କର ମୁସଲମାନ ବନ୍ଧୁଙ୍କ ଘରେ ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମର ଦୁଇ ପୁଅ ଲୁଚିଥାଉ। ରାତି 2ଟାରେ ତଳେ ଲୋକ ଆସି କବାଟ ବାଡ଼େଇଲେ। ସେମାନଙ୍କ ହାତରେ ଥାଏ ରକ୍ତ ଲଗା ଖଣ୍ଡା। ସମସ୍ତଙ୍କ ମୁହଁରୁ ବାହାରୁଥାଏ, "କାଫେର ହିନ୍ଦୁକୁ ଘରୁ ବାହାର କର।" ମୃତ୍ୟୁର ଭୟରେ ଆମେ ଘରର ପଛପଟ ଦେଇ ବାହାରକୁ ବାହାରି ଗଲୁ। ସେମାନେ ସମସ୍ତେ ସାଙ୍ଗ ହେଇଗଲେ ଆମକୁ ମାରିଦେବା ପାଇଁ। ମୋ ସ୍ୱାମୀଙ୍କର ମୁସଲମାନ ବନ୍ଧୁ ସେ ଦଙ୍ଗାକାରୀମାନଙ୍କ ହାତରେ ବଳି ପଡ଼ିଗଲେ। ମୁଁ ମୋ ପୁଅକୁ ଧରି ରାତାରାତି ଷ୍ଟେସନରେ ପହଞ୍ଚି ଚଳନ୍ତା ଟ୍ରେନକୁ ମୋ ପୁଅକୁ ଚଢ଼େଇ ଦେଇ ମୁଁ ଚଢ଼ିଲା ବେଳେ ହଠାତ୍ ମୋ ଗୋଡ଼ ଖସିଗଲା। ତାପରେ ମେଡିକାଲ ବେଡରେ ମୋ ଚେତା ଫେରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ରେଳ ଧାରଣାରେ ବାଡ଼େଇ ହେଇ ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ତାପରେ କଣ ହେଲା?
ତାପରେ ମୋ ଶାଶୁଘର ଲୋକ ସବୁ ଜାଣି ମୋ ସ୍ୱାମୀ ଆଉ ପୁଅକୁ ଖୋଜିବାକୁ ଗଲେ। ଜାଣିବାକୁ ପାଇଲେ ଯେ ସେ ଦଙ୍ଗାକାରୀ ମାନଙ୍କ ହାତରେ ମୋ ସ୍ୱାମୀ ଆଉ ପୁଅ ବଳି ପଡି ଯାଇଛନ୍ତି। ତାପରେ ସେମାନେ ମତେ ଘରୁ ବାହାର କରିଦେଲେ ବାବୁ। ଆଜକୁ 25 ବର୍ଷ ହେଲା ମୁଁ ମୋ ବାପ ଘରେ ରହୁଛି। ମୋ ବାପ ଘର ଲୋକଙ୍କ କଥା ମାନି ମୁଁ ବିଧବା ହେଇଯାଇଛି ସେ। ହେଲେ ଏବେ ବି ଅପେକ୍ଷା କରିଛି ବାବୁ, କାଳେ ମୋ ସ୍ୱାମୀ ଫେରିବେ। କିନ୍ତୁ
ତା ପରଦିନ ସକାଳୁ ଲୁଚି ଲୁଚି ମୁଁ ସେ ନୂଆଖାଇର କୁଢ଼ କୁଢ଼ ଶବ ପାଖକୁ ଦୌଡ଼ି ଯାଇଥାଏ। ସେଠି ମୋ ବନ୍ଧୁର କଟା ମୁଣ୍ଡ ଦେଖି ସାରିବା ପରେ ମୋ ସାହସ କରି ମୋ ସ୍ତ୍ରୀ ଆଉ ପୁଅକୁ ଖୋଜିବାକୁ ଚେଷ୍ଟା କଲିନି। ମୋତେ ଯେମିତି ଲାଗିଲା ସେମାନେ ମୋ ସ୍ତ୍ରୀ ଆଉ ମୋ ସାନ ପୁଅକୁ ମାରିଦେଇଛନ୍ତି। ମୁଁ ଏତେ ଡରି ଯାଇଥିଲି ଯେ ମତେ ଲାଗିଲା ସେମାନେ ଯେମିତି ମୋ ସ୍ତ୍ରୀ ଆଉ ମୋ ସାନ ପୁଅକୁ ମାରିଦେଇଛନ୍ତି, ସେମିତି ମତେ ଆଉ ମୋ ବଡ ପୁଅକୁ ବି ମାରିଦେବେ। ବାଧ୍ୟ ହେଇ ମୁଁ ମୁସଲମାନ ହେଇଗଲି। ନମାଜ ପଢିଲି, ଏକ ମାଂସ ଭକ୍ଷଣ କଲି। ଗୋଟାଏ ଦିନରେ ବାସୁଦେବ ପଣ୍ଡା ବନେଇଗଲା ବସିର ଖାନ।
କଣ କହିଲ? କଣ କହିଲ ତମେ?
ବାସୁଦେବ ପଣ୍ଡାରୁ ବସିର ଖାନ।
ବାସୁଦେବ ପଣ୍ଡା?
ହଁ, ତମ ସ୍ୱାମୀ, ତମ ପାଖରୁ ଦୂରେଇ ଯାଇଥିଲା ତମ ସ୍ୱାମୀ ବାସୁଦେବ ପଣ୍ଡା।
ହେଲେ ତମେ ସେଦିନ ଫେରିଲନି କାହିଁକି?
କେମିତି ଫେରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଛୁଇଁଥାନ୍ତି ମୋ କଳା ସାଆନ୍ତକୁ? କେମିତି ଛୁଇଁଥାନ୍ତି ତମ ଭିତରେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣୀକୁ? ଏଇପାଇଁ ବାଧ୍ୟ ହୋଇ ମୁଁ ସେଠି ବସି ଖାଇ ରହିଗଲି।
ନାଇଁ ନାଇଁ, ତମେ ମତେ ମିଛ କହୁଛ। ସେ ମରିଯାଇଛନ୍ତି ଆଉ ମୁଁ ବିଧବା ହେଇସାରିଛି।
ହେ ଗୀତା, ଆମ ପୁଅ ବାଇଧର କେମିତି ଅଛି? ତା ଛଡ଼ା ତମେ ଆସିଲା ବେଳେ 5 ମାସର ଗର୍ଭବତୀ ଥିଲ। କହିଲ ଗୀତା, ଆମର କଣ ହେଇଥିଲା? ପୁଅ ହେଇଥିଲା ନା ଝିଅ?
ତମେ ଏତେ ସବୁ କଥା ଜାଣିଲ କେମିତି? ଓ, ବୁଝିଲି ବୁଝିଲି, ତମେ ବି ସେ ଶୈତାନ ମାନଙ୍କ ଭିତରୁ ଜଣେ। ଅନ୍ଧୁଣୀ ବୋଲି ଜଣେ ପୁଅ ହେଇ ଆସି ମତେ ମେଡିକାଲ ବେଡକୁ ପଠେଇଦେଲା, ଆଉ ତମେ କଣ ସ୍ୱାମୀ ହେଇ ଆସିଛ ମତେ ମଶାଣି ପଠେଇବା ପାଇଁ?
ଆରେ ହେ ଗୀତା, ତମେ ଦେଖିପାରୁନ ବୋଲି ତମେ କଣ ମୋ କଣ୍ଠସ୍ୱର ଶୁଣି ଜାଣିପାରୁନ ନା ଚିହ୍ନି ପାରୁନ? ଆଁ? ହଁ, କେମିତି ବା ଚିହ୍ନିବ? ଆଜିକି 25 ବର୍ଷ ହେଇଗଲାଣି, କଣ୍ଠସ୍ୱର ବି ବଦଳି ଗଲାଣି। ଚିହ୍ନି ଏ ଗୀତା, ତମ ପିଠିର କଳା ଯାଇଟା ବଢି ବଢି ଯାଉଥିଲା, ସିଏ ସେମିତି ବଢି ଯାଉଛି ନା ଭଲ ହେଲାଣି?
ତମେ ବଞ୍ଚିଛ?
ହଁ, ମୁଁ।
ମୋ ପାଖକୁ ଫେରି ଆସିଛ, ତମେ ଫେରି ଆସିଛ ମୋ ପାଖକୁ।
କିଏ ତୁ? ତୋର ଏତେ ସାହସ, ତୁ ମୋ ମାକୁ ଛୁଇଁଦେଲୁ? ମାରିଦେବି ତୋତେ।
ସୁନା, ମୋ କଥା ଟିକେ ଶୁଣ।
ନାଇଁ ମା, ଆଉ ନୁହଁ। ଏଇଟା ହଉଛି ଗୋଟେ ମୁସଲମାନ ବିଧର୍ମୀ। ଗୋଟାଏ ମୁସଲମାନ ମୋ ଜୀବନଟାକୁ ନଷ୍ଟ କରିଦେଲା, ବର୍ବାଦ କରିଦେଲା ଆମକୁ। ସବୁ ରାଗ ଆଜି ଆରି ଉପରେ ସୁଝେଇ ଦେବି। ଏଟା ତଣ୍ଟି ଚିପି ମାରିଦେବି।
ସୁନା, ସୁନା, ଶୁଣ ମୋ କଥା। ଆଲୋ, ସେ ହଉଛନ୍ତି ତୋ ବାପା।
ବାପା? ଇଏ ମୋ ବାପା?
ଗୀତା, ତାମାନେ ଇଏ କଣ ଆମର ସେଇ ଝିଅ?
ହଁ, ହଉଛି ତମର ସେଇ ଝିଅ।
ମା।
ସୁନା।
ମା।
ଇଏ ହଉଛନ୍ତି ତୋର ସେ ବାପା।
ହେଲେ କେତେ ଦିନ ପାଇଁ? ଜଣେ ଭାଇ ଆସିଲା, 2 ମାସ ପରେ ଭଉଣୀର ସର୍ବନାଶ କରି ଚାଲିଗଲା। ତମେ କେତେ ଦିନ ପାଇଁ ବାପା ହବ ବାବୁ? ଆଉ କେତେ ଦିନ ପରେ ଚାଲିଯିବ? ଏବେଠୁ କୁହ, ତମର କଣ ଦରକାର? ଜଗନ୍ନାଥ ଆଉ ଆମ ଘରେ ନାହାନ୍ତି, ଖାଲି ବେଦୀଟା ପଡ଼ିଛି। ଆଉ ସେଇ ଖାଲି ବେଦୀକୁ ମୋ ମା ସକାଳେ ସଞ୍ଜେ ପୂଜା କରୁଛି। ଯଦି ସେଇଟା ତମର ଦରକାର ଅଛି, ତାହେଲେ ମତେ କହିଦିଅ, ମୁଁ ତାକୁ ବି ଦେଇଦେବି। ହେଲେ ଆମ ଘରେ ରହି ଆମ ସହିତ ସମ୍ପର୍କର ଡୋରି ବାନ୍ଧି ଆମକୁ ଆଉ ମାଡ଼ ମାରନି ବାବୁ। ଏମିତିରେ ମାଡ଼ ଖାଇ ଖାଇ ଆମ ଦେହ ମୁଣ୍ଡ ସବୁ ପଥର ହେଇଗଲାଣି।
ଆରେ, କିଏ ତମକୁ ମାରୁଛି? ହାଁ, କିଏ ତମମାନଙ୍କ ଉପରେ ଏତେ ବଡ ଅତ୍ୟାଚାର କରୁଛି? ଗୀତା, ତମ ପୁଅ ବାଇଧର କଣ ତମ ପାଖରେ ନାହିଁ? ତମମାନେ ଏତେ ମାଡ଼ ଖାଉଛ, ଏତେ ଅତ୍ୟାଚାର ସହୁଛ, ସେ କଣ ଘର ଭିତରେ ଚୁପଚାପ ବସି ଦେଖୁଛି?
ମୋ ଭାଇ ବାଇଧର ପଣ୍ଡା ଆଜକୁ କିଛି ମାସ ତଳେ ମରିଯାଇଛି।
ବାଇଧର ପଣ୍ଡା? ନାଇଁ ନାଇଁ, ମୋ ପୁଅ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ ନୁହେଁ, ସବୁ ସତ।
ହେ ଈଶ୍ୱର, 25 ବର୍ଷ ପରେ ବି ତମର ଆହୁରି ପରୀକ୍ଷା ନେବାର ଅଛି। ତମେ ଏଇ କଥା ଶୁଣେଇବାର ଥିଲା, ତାହେଲେ କୋଉ ଖୁସିରେ ମତେ ଏଠିକି ଆଣିଥିଲେ ପ୍ରଭୁ? କୋଉ ଖୁସିରେ ମତେ ଏଠିକି?
ଆମ ଖୁସିକୁ ସେ ଶୈତାନ ମାନେ ଛଡ଼େଇ ନେଲେ ବାବା। ଭାଇକୁ ସେମାନେ ମାରିଦେଲେ। ତାଙ୍କରଠୁ ମାଡ଼ ଖାଇ ମୋ ମା ଆଜି ଏମିତି ଅବସ୍ଥା।
ତମେ ଜମା ବ୍ୟସ୍ତ ହୁଅନି। ତମମାନଙ୍କ ପଛରେ ଆଉ ଗୋଟେ ବାଘ ଅଛି, ମହାବଳ ବାଘ। ସେ ତମ ଜାଣିବ ତା ମା ଭଉଣୀ ଉପରେ କିଏ ଆଙ୍ଗୁଠି ଉଠେଇଛି, ସିଧା ତା ମାଟାକୁ ଉପାଡ଼ି ଆଣିବ। ଆରେ, ସେ ଏଇଠି ପାଖରେ ଅଛି। ସେ ତ କଣ ଜାଣିବ ତା ମା ଭଉଣୀ ଏଇ ମେଡିକାଲରେ ଅଛି? ଆରେ, ସେ ଖୁସିରେ ଧାଇଁକି ଆସିବ, ଧାଇଁ।
ଦୟାକରି ବାବା, ତମେ ତାକୁ ଶୀଘ୍ର ନେଇ ଆସ, ଆମକୁ ଭାରି ଭୟ ଲାଗୁଛି।
ଗୀତା ଦେବୀ, ବେଡକୁ ଆସନ୍ତୁ, ଡକ୍ଟର ଚେକିଂରେ ଆସିବେ।
ବାବା, ଆମେ ଅପେକ୍ଷା କଲୁ, ଶୀଘ୍ର ଆସିବ।
ଯାଉଛି ଯାଉଛି, ଡାକେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯିଏ ମୋ ପରିବାର ଉପରେ ଏତେ ବଡ଼ ଅତ୍ୟାଚାର କରିଛି, ଯିଏ ମୋ ପୁଅକୁ ମାରିଦେଇଛି, କାହାରିକୁ ଛାଡ଼ିବିନି। ସତ କଥା ତମ ମୁସଲମାନ।
ଆବା, ତୁ ଏଠି?
ହଁ, ସାବାସ ସାବାସ ବେଟା, ସାବାସ, ତୁ ଠିକ ସମୟରେ ଆସି ପହଞ୍ଚେଇଛୁ।
କିନ୍ତୁ ଆବା, ତୁ ଏଠି କାହିଁକି ଆସିଛୁ?
ଏ ସବୁ ସତ କଥା ଶୁଣିଲେ ତୁ ଖୁସିରେ ପାଗଳ ହେଇକି
ଏ ଆପା, ସେସବୁ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଏଠିକି ଆସିଛି। ସେ ଅଜୁ ପଣ୍ଡା ମୋ ବିରୁଦ୍ଧରେ ପୋଲିସରେ ଏଫଆଇଆର ଦେଇଦେଇଛି। ଯେକୌଣସି ସମୟରେ ପୋଲିସ ଆସି ପହଞ୍ଚାଇପାରେ, ମତେ ଆରେଷ୍ଟ କରି ନେଇଯିବ ଆଉ ତୁ ଫସିଯିବ।
ପୋଲିସ ତୋତେ ଆରେଷ୍ଟ କରିବ କିରେ? କାହିଁକି? ଓହୋ, ବୁଝିଲି ବୁଝିଲି। ତୁ ସେଦିନ ସେ ଚାରି ଜଣ ସାଙ୍ଗରେ କଥା ହଉଥିଲୁ, ମୁଁ ଠିକ ଅନୁମାନ କରିପାରୁଥିଲି ତୁ କିଛି ଗୋଟାଏ ଭୁଲ କାମ କରିବାକୁ ଯାଉଛୁ।
ଆଉ ଗୋଟେ ଭୁଲ କରିବି। ସବୁ ଭୁଲର ସମାଧାନ ପାଇଁ ଏ ବାବର ତା ଜୀବନର ଶେଷ ଭୁଲ କରିବ। ସେ ଜଗନ୍ନାଥ ମୋର ଥିଲେ ଦରକାର ପଡ଼ିଲେ ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ବକରେ କି ଜବାଇ କଲା ଭଳି ଜବାଇ କରିଦେବି।
ତୁ ଆସିଛୁ ଆଉ କାହାକୁ ଜବେଇ କରିବା ପାଇଁ? ହେଲା, କିଛି ସନ୍ତାନ ଚକ୍ରାନ୍ତ କରୁଛନ୍ତି ତୋ ମା ଭଉଣୀକୁ ଜବେଇ କରିଦେବାକୁ।
ଆବା, ତୁ ତ ଗଞ୍ଜେଇ ଟାଣୁ ନା, ମାଲ ବି ପିଉନା, କଣ ଇଆଡ଼ୁ ସିଆଡ଼ୁ କହିଯାଉଛୁ? ମୋ ନେଇ ଅମ୍ମା ନେଇ ବେହେନ ଆସିଲେ କୋଉଠୁ? ତାମାନେ ତୁ କଣ ଆଉ କୋଉଠି ଶାଦି କରିଗଲୁ?
ହଁ।
ମୁଁ କଣ? ଠିକ ଅଛି, କାମ ସରୁ, ମୁଁ ଆସିବି, ନେଇ ଅମ୍ମା ନେଇ ବେହେନକୁ ଦେଖା କରିବି।
କିନ୍ତୁ ତୋ ମା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ। ତୋ ମା ତୋତେ ଦେଖିବ ବୋଲି ଭାରି ବିକଳ ହଉଛି। ଏ ଚାଲ, ତୋ ମା ସାଙ୍ଗରେ ଦେଖା କରିବୁ, ତାପରେ ଯାଇ
ଏ ବାପା, ମୋ ନେଇ ଅମ୍ମା କଣ ଏ ଡାକ୍ତରଖାନା ନର୍ସ ଅଛି ନା ଡାକ୍ତରାଣୀ ଅଛି?
ନାଇଁ ରେ, ତୋ ମା ଏ ଡାକ୍ତରଖାନାରେ ରୋଗୀ।
ଆବା, ତୋର ଅପରେସନ ଲାଗି ଆଣିଥିବା କରଜ ସୁଝିବା ଲାଗି ଏ ବାବର ଏ ମେଡିକାଲରୁ ଏବେ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ।
ଗୀତା? କୋଉ ଗୀତା?
ଗୀତା ପଣ୍ଡା।
ଏ ବାପା, ସେ ଗୀତା ପଣ୍ଡାକୁ ମୁଁ ଖାଲି ଦେଖା କରିବିନି, ସେଟାକୁ ମୁଁ ଜବାଇ କରିଦେବି।
ଆରେ ଆରେ, ସେଇ ଗୀତା ପଣ୍ଡା ହଉଛି ତୋରି ମା।
କଣ କହିଲୁ? ଗୀତା ପଣ୍ଡା ମୋର ମା?
ହଁ, ତୋ ଜନ୍ମ କଲା ମା।
ନାଇଁ ନାଇଁ ନାଇଁ।
ଇଏ କିଏ?
ଏଇଟା ତୁ।
ଆଉ ଇଏ?
ଏଟା ତ ମୁଁ, ମୋର ଗୋଟେ ପିଲାଦିନ ଫଟୋ ମୋ ପାଖରେ ଅଛି।
ହଁ, ଆଉ ଇଏ ହଉଛି ତୋ ଯାଆଁଳା ଭାଇ। ଆଉ ଇଏ ମୋ ପାଖରେ ଯେ ଠିଆ ହେଇଛି, ଇଏ ମୋ ସ୍ତ୍ରୀ, ତୋ ମା ନା ନାହିଁ?
ବାପା, ଇଏ ହିନ୍ଦୁ।
ଆରେ, ସିଏ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ।
ବାବା, ତୁ ମସଜିଦ ଯାଇଛୁ?
ମନ୍ଦିରରେ ଯିଏ ଦିଅ, ମସଜିଦରେ ସେଇ ଆଲ୍ଲାହ।
ବାବା, ତୁ ତ ନମାଜ ପଢିଛୁ।
କଣ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଛୁଇଁଥାନ୍ତି ମୋ କଳା ସାଆନ୍ତକୁ? ତେଣୁ ଏ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ଥିଲା ନା?
ସେଇଥିପାଇଁ ତୁ କୁରାନ ପଢିଛୁ?
ହଁ, କୁରାନ ପଢିଛି, ଗୀତା ପଢିଛି, ଭାଗବତ ପଢିଛି, ବାଇବେଲ ପଢିଛି। ଶୁଣିବୁ? ତାହେଲେ ଶୁଣ। ହିନ୍ଦୁ କହେ, ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାଲ୍ଲାହ। ଖ୍ରୀଷ୍ଟିଆନ କହେ there is only one God, not the second, not at all. ଆରେ, ସବୁର ମାନେ ସମାନ, ସବୁର ଅର୍ଥ ସମାନ। ମା ସାଙ୍ଗେ ଦେଖା କରିସାରିବା ପରେ ଦେଖିବୁ ତୋର ସବୁ କିଛି ବଦଳିଯିବ। ଆରେ, ଖାଲି ତୋ ମା ନୁହେଁ, ତୋ ସାନ ଭଉଣୀ ସୁନା ବେଟି ଅଛି।
ବାବା, ତମାନେ ସୁନା ମୋର?
ହଁ, ତୋ ସାନ ଭଉଣୀ। ଆରେ, ଖାଲି ସେତିକି ନୁହେଁ, ମୋ ପିଲା ଦିନର ସାଙ୍ଗ, ଯାହା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରି ବୋଲି ଆମେ ଦି ସାଙ୍ଗ ଶପଥ କରିଥିଲୁ। କଣ ତ ତା ନାଁ? ରାଧା। ରାଧା ବି ଏଠି ଅଛି ରେ।
ତମାନେ ରାଧା?
ସେମାନେ ସମସ୍ତେ ଦେଖିଲେ ତୋତେ ଖୁସିରେ ପାଗଳ ହେଇ ସେମାନେ ନାଚିବେ।
ଖୁସିରେ ପାଗଳ ହେଇ ନାଚିବେନି, ମତେ ଘୋଷାରିକିରି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
ପାଗଳାଟା, ହେଁ? ପୋଷ୍ଟମର୍ଟମ ରୁମକୁ କାହିଁକି ନେଇଯିବେ? ଏ ଶୁଣ, ତୋ ମାକୁ ଦେଖା କରିସାରିବା ପରେ ତୋର ଆଉ ଗୋଟେ ବଡ କାମ ଅଛି।
ଆହୁରି ପୁଣି କାମ ଅଛି?
ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ ପୁରୁଷ ପୁରୁଷ ଧରି ଗୋଟେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ଚୋରି କରି ନେବା ପାଇଁ ବାଂଲାଦେଶରୁ କିଛି ପଠାଣ ଓଡ଼ିଶାକୁ ଆସିଛି। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ହଉଛି ତୋର। ବାବା, ଏକଥା କାହାକୁ କହିବୁନି। ମୁଁ ଯାଉଛି, ତୋ ମାଆକୁ ସବୁ ସତ କଥା କହିଦେବି। ବାବା, ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର, କାହାକୁ କହିବୁନି।
ହେ ଜଗନ୍ନାଥ, କୋଉଠୁ ପାଇବି ତମକୁ? କୋଉଠୁ ଆଉ ତମକୁ ପାଇବି? ଏଇ ହାତରେ ମୁଁ ତମକୁ ସେ ରୋହିଙ୍ଗିଆଙ୍କୁ ଦେଇ ଦେଇଛି। ମୁଁ ଜାଣିଛି ତମେ ମତେ ଅଭିଶାପ ଦବ, ମତେ ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବ ତମେ। ନାଇଁ ନାଇଁ ଜଗନ୍ନାଥ, ମୁଁ ଯେତିକି ଦିନ ବାଇଆପନାର ଅଭିନୟ କରି ବ୍ରାହ୍ମଣ ଘରେ ରହିଛି, ମୁଁ ଶୁଣିଛି ତୁ କୁଆଡ଼େ ଜଗତ ଯାକର ବାପା। ଆମେ ସମସ୍ତେ ତମରି ସନ୍ତାନ। ତମେ ସମସ୍ତଙ୍କୁ କ୍ଷମା କରିପାର। ସେଦିନ ଶ୍ରୀବତ୍ସ ବ୍ରାହ୍ମଣ ତମକୁ ଗୋଇଠା ମାରିବା ପରେ ବି ତମେ ତା ପାଦକୁ ଆଉଁସି ଦେଇଥିଲ। ତାକୁ।
ତମ ଭକତ ତାଲିକାରେ ଯୋଡ଼ି ଦେଇଥିଲ। ହେ ଜଗନ୍ନାଥ, ମୁଁ ବି ଆଜି କାନ ଧରି ଭୁଲ ମାଗୁଛି, ମତେ ବି କ୍ଷମା କରିଦେଇ ମତେ ତମ ଭକତ ତାଲିକାରେ ଯୋଡ଼ି ଦିଅ।